ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ରାତି ବର୍ତ୍ତମାନ 1:30 ବାଜିଛି। ବର୍ତ୍ତମାନ ମୁଁ ପୁରୀ ବାହାରିଲି। ଆଜି ଏମିତି ଗୋଟେ ଡୋରି ଲାଗିଛି। କାଲି ରାତିରେ ବାହାରିଲି ରାତି 4ଟା ବେଳେ ତାରିଣୀ, ଆଜି ବାହାରିଛି ରାତି 1:30 ବେଳେ ପୁରୀ। ମାନେ ଠାକୁରଙ୍କ ମହିମା କ'ଣ ଦି ମାନେ ଆଜି କ'ଣ ହେଇଛି ମୁଁ ବି ଜାଣିପାରୁନି। ଫାଷ୍ଟ ଯିବେ ବୋଲି କ'ଣ ସେ ସବୁ ସାନ ହେବେ ମୋଠୁ, ସାନ ନୁହେଁ, ଦୁଇ ଜଣ ବଡ଼ ହେବେ, ଜଣେ ଟିକେ ସାନ ହେବେ। ସିଏ ଆଉ ମୁଁ, ରାଜା, ମୁଁ ଆଉ ଜଣେ ହେଉଛି ତା ନାଁ ସନ୍ଦୀପ, ଏଇଭଳିଆ ତାଙ୍କ ସ୍ତ୍ରୀ, ଆଉ ଜଣେ କଣ୍ଟ୍ରାକ୍ଟର ହିସାବରେ ସିଏ, ଆମେ ସବୁ ବାହାରିଲୁ ପୁରୀ। ଆଉ ଫାଷ୍ଟ କହିଲେ ପୁରୀ ଯିବୁ। ମୁଁ କହିଲି କେତେବେଳକୁ ବାହାରିବ? ତାପରେ କିଛି କହିଲେ ନାହିଁ, ରହିଗଲେ। ତାପରେ କହିଲେ ହଁ ପୁରୀ ବାହାରିବୁ। ତାପରେ ଘର ପାଖରେ ଆସି ପହଞ୍ଚିଲେ। ମୁଁ ଶୋଇଯାଇଥିଲି, ନିଦ ଲାଗିଯାଇଥିଲା। ଆଉ ତାପରେ ପୁରୀ କହିଲେ ପୁରୀ ଯିବୁ, ଚାଲ ଯିବା ଭାଇ। ଆଉ ମୁଁ ପୁରୀ କଥା ତ କାଟିପାରିବିନି। ପୁରୀ ଜଗନ୍ନାଥ ପାଖରେ ଏତେ ଦିନ ପରେ ଡୋରି ଲାଗିଛି, ମାନେ ମୁଁ ତ କହିଲି ଯିବି ଯିବି। ମାନେ 10-15 ମିନିଟ୍ ଟାଇମ୍ ଦିଅ, ମୁଁ ଗାଡ଼ି ଟିକେ ଧୋଇଦେବି ଆଉ ପ୍ୟାଣ୍ଟ ସାର୍ଟ ନେଇକି ମୁଁ ଗାଧେଇବି। ଯାହା ବି ହଉ ପୁରୀ ବେଳାଭୂମିରେ ମୁଁ ଗାଧେଇବି ଆଉ ହେଉଛି ଯିବି। ତେଣୁ ପ୍ୟାଣ୍ଟ ସାର୍ଟ ପ୍ୟାକ୍ କରିକି ବର୍ତ୍ତମାନ ରେଡ଼ି ହେଇସାରିଲେ ପୁରୀ। ବର୍ତ୍ତମାନ ସବୁ ବାହାରିକି ଆସିବେ ଆଉ ଯିବା ବର୍ତ୍ତମାନ ପୁରୀ। ରାତି 1:30 ବାଜିଛି, ମାନେ ପୁରୀ ସକାଳୁ ସବୁ ପହଞ୍ଚି ଦର୍ଶନ କେତେ ଏକ୍ସାଇଟେଡ଼ ଲାଗୁଛି, ମାନେ ହିସାବ ବାହାରେ। ଆଉ ଚାଲିଲୁ। ଜୟ ଜଗନ୍ନାଥ। ଆଜିର ବ୍ଲଗ୍ ଆପଣମାନ କେବଳ ପୁରୀ ସ୍ପେଶାଲ। ଚାଲିଲୁ, ଚାଲନ୍ତୁ ଯିବା ଜଗନ୍ନାଥ ଦର୍ଶନ କରିବା।
ନୀଳାଚଳ ଧାମ ଯାଇ ମୁଁ ପାରୁନି, ଏଇଠି କରୁଛି ଦଣ୍ଡବତ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ତୁମ ନନ୍ଦିଘୋଷ ଟାଣି ମୁଁ ପାରୁନି, ତୁମ ନନ୍ଦିଘୋଷ ଟାଣି ମୁଁ ପାରୁନି, ଏଇଠି ଗଢ଼ିଛି ବାଲିରଥ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ।
ବର୍ତ୍ତମାନ ରାତି 1:30 ବେଳେ ଆମେ ପୁରୀ ବାହାରିଲୁ। ଆଉ ପୁରୀ ବାହାରିବାର କାରଣ ମକସଦ ଏମିତି ହେଲା, ଫାଷ୍ଟ ପୁରୀ ଯିବା ପାଇଁ ରେଡ଼ି ଥିଲେ, ତାପରେ ବନ୍ଦ ହେଲା, ତାପରେ ପୁରୀ ବାହାରିଲୁ ରାତି 1:30 ବେଳେ। ମୁଁ, ରାଜା ଆଉ ସଞ୍ଜୀବ ଆଉ ଜଣେ ଆମ ଅଜୟ ଭାଇ ଜଣେ ହେବେ। ନୂଆ ବ୍ଲକରେ ନୂଆ ଲୋକ ଦେଖିଲେ, ଭାଉଜ ଆସିଛନ୍ତି। ଆଉ ହେଉଛି ଆମେ ସବୁ ଚାଲିଲୁ ପୁରୀ ରାତି 1:30। ବର୍ତ୍ତମାନ ପାଣିକୋଇଲି କ୍ରସ୍ କଲୁ, ଟୋଲ୍ ଗେଟ୍ ପାସ୍ କଲୁ। ଆଉ ବର୍ତ୍ତମାନ ଆମେ ପୁରୀ ଗଲା ପରେ ଆଗକୁ ଚାଲନ୍ତୁ କ'ଣ ହେଉଛି ଦେଖିବା। ପୁରୀ ବହୁତ ଜଲ୍ଦି ପହଞ୍ଚିବା। ବର୍ତ୍ତମାନ ରାତି 4ଟା ବାଜିଲାଣି, ଆମେ 1:30 ବେଳେ ବାହାରିଲୁ, ଟିକେ ରହି ରହିକି ଚାଲୁଛୁ, କାରଣ ରାତି ଟାଇମ୍।
ଯିବା ନା ଫାଷ୍ଟ କୋଣାର୍କ ଯିବା?
ଆଉ ପୁରୀ ଯିବା କି କୋଣାର୍କ ଗଲା ପରେ ଆପଣ ଜାଣିପାରିବେ। ଚାଲନ୍ତୁ, ଆଜି ପୁରୀରେ ବହୁତ ମଜାମସ୍ତି ହେବ, ଜଗନ୍ନାଥଙ୍କୁ ଦର୍ଶନ ମିଳିବ। ଆଉ ବହୁତ ଦିନ ହେଲାଣି ଇଚ୍ଛା ଥିଲା ପୁରୀ ଯିବା ପାଇଁ, ହେଲାଣି ଫାଷ୍ଟ ବର୍ଷେ ପାଖାପାଖି ପୁରୀ ମୁଁ ଯାଇନଥିଲି। ଆଜି ଯାଉ ମିଳିଲା, ସୁଯୋଗ ମିଳିଲା। ଜଗନ୍ନାଥ ଡୋରି ଏତେ ଲାଗିଲା ଯେ ଫାଷ୍ଟ ଟାଇମ୍ ମାନେ ମନା ହେଇଥିଲା ଯିବୁନୁ, ତାପରେ ପୁଣି ମନା କଲେ ହଁ ଯିବୁ। ତାପରେ ପୁଣି ଗଲା ପରେ ରାତି 1:30 ବେଳେ ଆମ ଘରେ ଯାଇ ସଞ୍ଜୀବ ପହଞ୍ଚିଲା, ଡାକିଲା ଭାଇ ଯିବା ପାଇଁ ପୁରୀ। ଆମେ ଚାଲିଲୁ ପୁରୀ। ଚାଲନ୍ତୁ ଯିବା ପୁରୀ, ଗଲା ପରେ ଏଠି କ'ଣ ହେଉଛି ଜାଣିପାରିବେ। ସକାଳୁ ସକାଳୁ ହେଇଗଲାଣି ପୁରୀରେ, ଆମେ ପିପିଲି ପାଖାପାଖି ହେଇଗଲାଣି। ଆଉ ବର୍ତ୍ତମାନ ଗାଡ଼ି ରଖିଛି, ଟିକେ ଚାହା ପିଇବା, ନିଦ ନିଦ ଲାଗିଲାଣି। ଆଉ ବର୍ତ୍ତମାନ ଟିକେ ଚାହା ପିଇବା, ଚାହା ପିଇକି ତାପରେ ଗାଡ଼ି ଚଲେଇବା। ରାତି 1:30 କତିରେ ଆଇଲୁଣି। ଆଉ ଆମ ହିରୋ ତ ଦେଖିଛେ, ଜାଣିଛନ୍ତି, ଦେଖାଉଛି ଆଉ ଥରେ। ଆସିଗଲେ ପୁରା ହିରୋ ମାର୍କା ଟୋକା, ଅଲଗା ପ୍ରକାର। ଦୁଃଖନ କୋଉଟା ହେଲା? ଦୁଃଖନ ଦୁଃଖନଟା।
ଅଲଗା ପ୍ରକାର ନୁହେଁ। ଭାଇକି ପୁରା ନିଦ ଲାଗୁଛି ବୋଲି।
କ'ଣ କାହାକୁ ନିଦ ମାଡ଼ୁଛି?
ଭାଇକି ନିଦ ଲାଗୁଛି ବୋଲି ପୁରା ଫୁଲ ଭଲ୍ୟୁମ୍ ଦେଇକି ବଜାଉଛି।
ଦୁଃଖନ କୋଉଟା ଲାଗି? ଦୁଃଖନ। ଡାକୁନ, ଆଚ୍ଛା ଡାକୁନ। ସେଇଟା କ'ଣ ଶୋଇ ପଡ଼ିବା? କ'ଣ ବନ୍ଧୁବାନ୍ଧବ ଆଇଛନ୍ତି, ଜଣ ଜଣା ଡାକିବୁ ତାଙ୍କୁ।
ଗଲା ମାଟା ମାଟା କ'ଣ ଖବର?
ସିଏ ଆକ୍ଚୁଆଲି ଶ୍ୱଶୁର ରହିଛି।
ମାଡ଼ା ମାଡ଼ା ମାଡ଼ା, ଅନା ଏଇଠି, ଅନା ଟିକେ ଏଇଠି। ନିଦ ମାଡ଼ୁଛି।
ସେ ହାଇ ତାକୁ ଆଉ କ'ଣ ନିଦ ମାଡ଼ିବନି ନା?
ନିଦ ମାଡ଼ୁଛି।
ହଉ।
ତାକୁ ଦେଖୁନୁ, ପୁରା ଆରାମସେ ଯେମିତି ଅଛି ଜାଣି।
ଭାଇ, ସେ ଜୁଇଁ ପୁଅ ପୁନେ ଖାଇଥାଇଛ ନା? ଉଠନି। ପୁନେ ଖାଇଥାଇଛ ନା? ଉଠ।
ଆ ଦେଖ ନା, ଜଲ୍ଦି ଆଜା ଦୁକାନ, ଜଲ୍ଦି ଆଜା।
ସକାଳୁ ସକାଳୁ ମସ୍ତ ଲାଗୁଛି ନା? ଜଷ୍ଟ ଟିକେ ଚାହା ପିଇବା ପାଇଁ ଆମେ ଗାଡ଼ିଟା ରଖିଛୁ। ହଁ ନା, ମୁଁ ପିଇବିନି, ମୋ ପେଟ ଗରମ। ଆସ, ଏବେ ଆସ। ଗାଡ଼ି ଆସିছে ଏପଟେ। କୁଆଡ଼େ ଯାଉଛୁ ସିଆଡ଼େ? ଏଇଠି ଆମ ମାଲିକ କୁଲେଇଛନ୍ତି। ମାଲିକ, ମାଲିକ ଆସନ୍ତୁ। ଏପଟ ଗାଡ଼ି ଯାଉଛି, ଏପଟକୁ ଆସ।
ପୁରୀ ପ୍ରୋଗ୍ରାମର ମେନ୍ ଲୋକ।
ହଁ, ମେନ୍ ଲୋକ ଏବେ ବାହାରିଲେ।
ଏଇ ହଉଛି ମେନ୍ ଲୋକ।
ତ ଆଖି କ'ଣ ଜଳୁଛି?
ଆଖିରେ କଣ ନିଆଁ ଲାଗିଗଲା ନା ଧୂଆଁ ବାହାରିଲା ନା କଣ?
ଏଇ ମାଲିକଙ୍କର ଝିଅ ଆସିଗଲେ।
ମାଲିକର ଝିଅ ଆସିଗଲେ, ମାଲିକାଣୀ ତାପରେ ମାଲିକାଣୀ।
ତାପରେ ମାଲିକାଣୀ ବାହାରିଲେ। ବାସ୍।
ଆସନ୍ତୁ, ସ୍ପେଶାଲ ଚା ପିଇବା ସକାଳୁ ସକାଳୁ। ସ୍ପେଶାଲ ଚା, ସ୍ପେଶାଲ, ମାନେ ଏମିତି ଚା ଆଉ କୋଉଠି ମିଳିବନି। ଯୋଉଠି ଆସି ଫାର୍ଷ୍ଟ ଟାଇମ୍ ପିଏ, ଆଉ ତାପରେ ନେକ୍ସଟ ଟାଇମ୍ ପୁରୀ ହେଲା ଏଇଠି ପିଇ। ଦୋକାନରେ ଟିକେ ମାର୍କ ରଖିଥିବେ, ସ୍ପେଶାଲ ଚା ମିଳିବ ଏଠି।
ଅଜୟ, କ'ଣ ପିଇବ? କୁଆଡ଼େ ଯାଉଛ ସିଆଡ଼େ?
ଜଷ୍ଟ କଫି ନା ଚାହା? କିଏ କିଏ ଚା ପିଏ? କେତେଟା ଚା? ଏକ ତମେ ପିଇ, ତୁ ପିଇବୁ? ତୁ ପିଇବୁ ନା? ଦୁଇ।
ବାପା ଝିଅ ଆସିକି ବସେଇଛନ୍ତି ଦେଖ।
ତିନିଟା ଦିଅ, ତିନିଟା, ତିନିଟା।
ପୁରା ମାଡ଼ା ମାଡ଼ା, କ'ଣ ଖାଇବୁ? କ'ଣ ଖାଇବୁ?
ଭାବୁଛି, ଭାବିଲା ପରେ କହିବି।
ଭାବୁଛି କ'ଣ ଖାଇବ? ବାପ ଭଳିଆ ଭାବ ନା, ଡାଇରେକ୍ଟ କହ।
ଡାଇରେକ୍ଟ।
କହ।
ସେ କହିବ, କହିବ, ଟିକେ ଲାଜ କରୁଛି।
ଅଜୟ କୁଆଡ଼େ ଗାଇବେ?
ବଡ଼ ବି ଗୋଟେ ଇଏ ତ ଡାଇରେକ୍ଟ ଓହ୍ଲେଇ ପଡ଼ି ପାଞ୍ଚ ପାମ୍ପଡ଼ ଦିଏ।
ଆସ, ତମେ କ'ଣ ନାଚ କରୁଛ? ହାଁ, ନାଚ କ'ଣ କରୁଛ? ଆସ ଏଠି।
ସୁନ୍ଦର ଚା, ବଢ଼ିଆ ଟେଷ୍ଟି ପୁରା। ଏକଟାରେ ପୁରା ନିଦ ପୁରା ଭାଙ୍ଗିଗଲି, ଟେନସନ୍ ନାହିଁ। ତୁ ତ ମତେ ଯାହା ଜଣା ପଡ଼ିଲାଣି।
ନିଦରେ କରୁ। ମୁଁ ଟୋଟାଲ ଲଙ୍ଗ ବ୍ଲଗ୍ କରିବି।
ଲଙ୍ଗ କରିଦେଲେ ଚାରିଟା।
ହେଲା ନା, ସକାଳୁ ସକାଳୁ ସବୁ ପାଗଡ଼ା ନଙ୍ଗଲ।
ସବୁ ପାଗଟା ଆଉ ଟିକେ ରାତି ପାଇଲେ ଭଲ ଲାଗେ। ପୁରୀ ଆସି ପହଞ୍ଚି ଯାଇଛୁ। ପୁରୀ ବର୍ତ୍ତମାନ, welcome to ପୁରୀ। ଆଉ 42 କିଲୋମିଟର। ଆଉ ସକାଳୁ ସକାଳୁ ତ ହେଇଗଲାଣି। ଆହୁରି ଏକ୍ସାଇଟମେଣ୍ଟ, ଯେତେ ପାଖେଇ ପାଖେଇ ଆସୁଛି ସେତେ ଏକ୍ସାଇଟମେଣ୍ଟ ଲାଗୁଛି। ଆଉ ଚାଲନ୍ତୁ ଯିବା ପୁରୀ। ବର୍ତ୍ତମାନ ପୁରୀ ଆଉ ମାତ୍ର 42 କିଲୋମିଟର। ଚାଲନ୍ତୁ ଯିବା ପୁରୀ। ପୁରୀ ଆଉ ମାତ୍ର 6 କିଲୋମିଟର ରହିଲା। ପୁରୀ ମାତ୍ର 6 କିଲୋମିଟର ରହିଲା। ଆଉ ବର୍ତ୍ତମାନ ସମୁଦ୍ର କୂଳକୁ ଯିବୁ ଫାଷ୍ଟ। ଆଉ ପୁରୀ ବର୍ତ୍ତମାନ 6 କିଲୋମିଟର ରହିଲା। ଚାଲନ୍ତୁ ଯିବା ଫାଷ୍ଟ ସମୁଦ୍ର କୂଳ, ତାପରେ ରୁମ୍ ନେବାର ଅଛି। ରୁମ୍ ନେଇକି ତାପରେ ପୁରୀ ଚାଲନ୍ତୁ ଯିବା। କୋଣାର୍କ ରୋଡ଼, କୋଣାର୍କ ପୁରୀ ଚାଲନ୍ତୁ ସିଧା।
Ready start.
ବର୍ତ୍ତମାନ ଆସି ପହଞ୍ଚିଗଲେ ସମୁଦ୍ର କୂଳ। ଆପଣମାନେ ଦେଖିପାରିବେ ସମୁଦ୍ର କୂଳ କେତେ ଜୋର ଲହଡ଼ି ମାରୁଛି। ବର୍ଷା ମଧ୍ୟ ଚାଲିଛି ଆଉ ଲଘୁଚାପ ବୋଧେ ହେଇଛି, ଆମେ ଜାଣିନୁ ବୋଧେ। କାହିଁ ସକାଳୁ ସକାଳୁ ପହଞ୍ଚିଲା ପରେ କାହିଁ ବର୍ଷା ଏତେ ଜୋର, କାହିଁ ମାନେ ଲହଡ଼ି ଜୋରରେ ମାରୁଛି ଆଉ ଲଘୁଚାପ ହେଇଛି। ବର୍ତ୍ତମାନ ତ କେହି ନାହାନ୍ତି। ଆମେ ଆସି ସକାଳୁ 7ଟା ବାଜିଗଲା, ଆସି ପହଞ୍ଚିଗଲୁ ଆଉ ସମୁଦ୍ର କୂଳେ। ଆସନ୍ତୁ ଯିବା ସମୁଦ୍ର କୂଳ ପାଖକୁ। ଗଲା ପରେ ଜାଣିପାରି। ଦେଖନ୍ତୁ କେତେ ଜୋର ଲହଡ଼ି ମାରୁଛି, ଟିକେ ଦେଖନ୍ତୁ। ବର୍ତ୍ତମାନ ନୌକା ବି ରିଟର୍ଣ୍ଣ କଲେଣି, ଯେଉଁ ଯାଆନ୍ତି ରାତି ବେଳେ, ଯେଉଁ ରିଟର୍ଣ୍ଣ ଚାଲିଛନ୍ତି। ବର୍ଷା ବି ଜୋର ଜୋର, ବେଶୀ ଜୋର ନୁହେଁ, ଝିପ୍ ଝିପ୍ ବର୍ଷାଟା ହେଉଛି। ଆଉ ଆସିକି ପହଞ୍ଚିଗଲୁ ସମୁଦ୍ର କୂଳ। ଆଉ ସମୁଦ୍ର କୂଳରେ ଆଉ ଟିକେ ବର୍ଷା ଛାଡ଼ିଲା ପରେ ଯିବୁ ଗାଧୋଇବା ପାଇଁ, ଗାଧେଇକି ଦର୍ଶନ କରିବୁ ପୁରୀ ଜଗନ୍ନାଥ ମନ୍ଦିର ଆଉ ଠାକୁରଙ୍କୁ। ବହୁତ ଯେତେ ଶୀଘ୍ର ଏଠି ବର୍ଷାଟା ଟିକେ ଛାଡ଼ିଯାନ୍ତା, ଗାଧେଇକି ଆରାମସେ ସମୁଦ୍ରରେ ଗାଧେଇକି ତାପରେ ଆମେ ଯାଆନ୍ତୁ, ଜଗନ୍ନାଥ ଦର୍ଶନ କରିକି ଆସିପାରିବୁ।
ଆସିକି ସମୁଦ୍ର କୂଳ ପାଖାପାଖି ପହଞ୍ଚି ସାରିଛୁ। ସମୁଦ୍ର କୂଳ ଆପଣ ବି ଦେଖିପାରୁଥିବେ, କେତେ ଜୋର ଲହଡ଼ି ଆସୁଛି, ବହୁତ ଜୋର ଲହଡ଼ି ଆସୁଛି, ଆପଣ ଦେଖାଉଛି। ବର୍ତ୍ତମାନ ପୁରୀ ସମୁଦ୍ର କୂଳ ଆସି ପହଞ୍ଚିଗଲୁ ଆଉ ଚାଲିଲୁ। ରାଜା ଆଉ ଆମ ଦୁଃଖୀ ବାବୁ, ଜୀବନ ସାରା ତା ଦୁଃଖ। ଆଉ ରାଜା ବହୁତ ସୁନ୍ଦର ଅଛି, ବାଲିରେ ଚାଲିଛୁ ଆଉ ସମୁଦ୍ର କୂଳକୁ।
ଦୁଃଖ।
ବର୍ତ୍ତମାନ ଢେଉ ଜୋର ଆସୁଛି, ଆପଣ ଦେଖିବା ପାଇଁ ଚାହିଁବି। ବର୍ଷା ବି ହେଉଛି, ମୋବାଇଲ ବି ଓଦା ହେଉଛି। ଆଉ ଯାଉଛୁ, ଯିବୁ। ଆସନ୍ତୁ, ଦେଖେଇବି ସମୁଦ୍ର। ଜୋର ବର୍ଷା ହେଉଛି, ପିଲାମାନେ ବହୁତ ସୁନ୍ଦର ଆସୁଛନ୍ତି ଆଉ ମଧ୍ୟ ଗାଧଉଛନ୍ତି। ଦେଖିପାରୁଥିବେ କେତେ ଜୋର ଲହଡ଼ି, କେତେ ଜୋର ଆସୁଛି ବର୍ତ୍ତମାନ। ଆଉ ଲୋକ ବି ବର୍ଷାରେ ଗାଧଉଛନ୍ତି। ଦେଖିପାରୁଥିବେ, ଲୋକ ଆସ୍ତେ ଆସ୍ତେ ହେବେ। ବର୍ତ୍ତମାନ 7ଟା ବାଜିଛି, ଦୋକାନ ଖୋଲି ନାହାନ୍ତି। ଦୋକାନ ଖୋଲିଲା ପରେ ବହୁତ ଲୋକ ହେଇଯିବେ। ବହୁତ ଜୋର, ବହୁତ ଜୋରରେ, କେତେ ଜୋର ଡଙ୍ଗା ଆସୁଛି ଆପଣ ଦେଖିପାରିବେ। ବହୁତ ଏକ୍ସାଇଟେଡ଼। ଆସ ଆସ, ଜଲ୍ଦି ଆସ ପିଲାମାନେ, ଲେଟ୍ କାହିଁକି? ବନ୍ଧୁବାନ୍ଧବ ଆଇଲା ଭଳିଆ ଆସୁଛ। ଆଉ ବହୁତ ଜୋରରେ ଢେଉ ଆସୁଛି ଆଉ ଆମେ ସମୁଦ୍ରରେ ଗାଧେଇବୁ। ବର୍ତ୍ତମାନ ଖାଲି ଆସିଛୁ ଏମିତି ଦେଖିବା ପାଇଁ କେତେ ଜୋରେ ଢେଉଟା ଆସୁଛି। ତାପରେ ପ୍ରୋଗ୍ରାମ୍, ତାପରେ ନେକ୍ସଟ ପ୍ରୋଗ୍ରାମ୍ ଆପଣ ଦେଖିପାରିବେ। ଦିନ ହେଉଛି ସେତେ ଯେଉଁ ଡଙ୍ଗା ମାନେ ଦେଖୁଛନ୍ତି, ଡଙ୍ଗା ମାନେ ପୁରା କୂଳରେ ଆସି ଲାଗୁଛି, ମାଛ ନେଇକି ଆସୁଛି। ଆମେ ଯାଉଛୁ ଦେଖିବା ପାଇଁ, ବହୁତ ଏକ୍ସାଇଟେଡ଼। ସକାଳୁ ସକାଳୁ ବହୁତ ଭିଡ଼ ମଧ୍ୟ ଅଛି। ଆସ ଆସ, ଜଲ୍ଦି ଆସ, ଜଲ୍ଦି ଆସ, ଲେଟ୍ ହେଇଗଲା। ଦେଖିପାରୁଥିବେ କେତେ ଭିଡ଼ ସେଠି। ଡଙ୍ଗା ମଧ୍ୟ ଆସୁଛନ୍ତି ଆଉ ଏପଟେ ଡଙ୍ଗା ଦେଖୁଛନ୍ତି, ବହୁତ ଜୋର। ଯେତେ ଦିନ ହେଉଛି ସେତେ ଲହଡ଼ି ଜୋରରେ ମାରୁଛି। ଦେଖୁଛୁ, ମାଛ ଜାଲ ସବୁ ଆସିଛନ୍ତି। ଏପଟେ ଅଛନ୍ତି, ଦେଖିବା।
ତିନୋଟି ତା କଣ ଅଛି? ସେଇଠି ତ ବଡ଼ କୋଉଟା ଅଛି ଦେଖୁନାହାନ୍ତି, କୋଉଟା ବଡ଼?
ମୂର୍ତ୍ତି ସେପଟେ ଅଛି, ଲୋକ ଦେଖିବେ। ସୁନ୍ଦର ମାଛ ଲାଗିଛନ୍ତି, ଦେଖିପାରୁଥିବେ। ସକାଳୁ ସକାଳୁ ଯେଉଁ ଡଙ୍ଗା ଲାଗିଥାଏ, ତା ମାଛ ଆସି ଲାଗିଛନ୍ତି, ଦେଖିପାରିବେ। କ'ଣ ରାଜା କ'ଣ ମାଛ ନେଉଛି କି? ମାଛ ଫାଛ ନେଉଛି? କ'ଣ ମାଛ ଫାଛ ନେଉଛି?
ମାଛ?
ହଁ।
ହଁ, ନଉଛି ଆଉ।
କି ମାଛ ନେଉଛନ୍ତି? ବର୍ତ୍ତମାନ ଆସିକି ଗୋଟେ ଡଙ୍ଗା ଲାଗିଲା, ମାଛ ବି ଆସିଛି ବହୁତ।
ଫ୍ରେଶ ମାଲଟା ପାଇବା ଏଇଠି।
ପୁରା ଫ୍ରେଶ ମାଲଟାର।
ଫ୍ରେଶ ମାଲଟା ପାଇବା। ଗଳିଯିବ, ଡଙ୍ଗାଟା ଗଳିଯିବ। ବହୁତ କଷ୍ଟ କରିକି ଇଏ କରୁଛି।
ନା ନା। ବର୍ତ୍ତମାନ ଆସିଯାଇଛି ଫ୍ରେଶ୍ ଫ୍ରେଶ୍ ମାଛ। ସକାଳୁ ସକାଳୁ ସମୁଦ୍ର କୂଳରେ ମାଛ ଲାଗିଯାଇଛି। ଆସନ୍ତୁ, ମାଛ ନେଇଯାଆନ୍ତୁ, ତାଜା ତାଜା ମାଛ ନେଇଯାଆନ୍ତୁ। ମାଛ ମାଛ, ବଢ଼ିଆ ମାଛ, ମାଛ ମାନେ ଫ୍ରେଶ୍ ଫ୍ରେଶ୍ ମାଛ, ତାଜା ତାଜା ମାଛ। ବର୍ତ୍ତମାନ ରୁମ୍ରେ ଆସି ରୁମ୍ ଗୋଟେ ନେଲୁ ଆଉ ଟିକେ ଫ୍ରେଶ୍ ହେବା ପାଇଁ। ଫ୍ରେଶ୍ ହେଲା ପରେ ସମୁଦ୍ର ଯିବୁ ଗାଧୋଇବା ପାଇଁ। ଆଉ ଫ୍ରେଶ୍ ହେଇକି ବର୍ତ୍ତମାନ ବ୍ରସ୍ ଫ୍ରସ୍ ଟିକେ କରି ରେଡ଼ି ହେଇଯିବୁ ସମୁଦ୍ର ଗାଧୋଇବା ପାଇଁ। ଆଉ ଭାଇ ପୁରା ରେଡ଼ି ହେଇ ଗାମୁଛା ଫାମୁଛା ଧରିସାରିଲେଣି। ଏଇ ବର୍ତ୍ତମାନ ପେଟେଇ ପଡ଼ିଲେଣି। ଜଲ୍ଦି ଜଲ୍ଦି ଚାଲନ୍ତୁ ଯିବା ସମୁଦ୍ରକୁ। ବର୍ତ୍ତମାନ ସମୁଦ୍ରକୁ ଯିବା ପାଇଁ ଇଏ କନେ ବର୍ତ୍ତମାନ ପୁରା ମଜାମସ୍ତି ଚାଲିଛି ରୁମ୍ ଭିତରେ। ରୁମ୍ ଭିତରେ ମଜାମସ୍ତି ଚାଲିଛି। ପ୍ୟାଣ୍ଟ ସାର୍ଟ ନା କାଢ଼ା କାଢ଼ି ନାହିଁ, ଡାଇରେକ୍ଟ ସେ ମୁନା ଅତେ ସେ ମୁନା ଟିକେ ହାତ ଦେଲା, ଷ୍ଟାଇଲ୍ ଟିକେ କରିବା ଜଷ୍ଟ।
ଯିଏ ରୋଷେଇ କରୁଥିଲା ସେଇ ପଳେଇଲା ନା କିଏ?
ଆଉ ବର୍ତ୍ତମାନ ସବୁ ମଜାମସ୍ତି ରୁମ୍ରେ ଚାଲିଛି। ଆଉ ସରିଲା ପରେ ବାହାରିବୁ ସମୁଦ୍ର।
ଦୁଃଖ ନାହିଁ ଯେ ପଇସା କଥା ଟିକେ ବୁଝିଦିଅ।
ଏବେ ଆମେ ଚାଲିଲୁ ସମୁଦ୍ର ଗାଧୋଇବା ପାଇଁ। ଆଉ ଟିକେ ଗାଧୋଇ ପାଧେଇ, ଗାଧୋଇ ସାରିଲା ପରେ ସମୁଦ୍ରରେ ଯିବୁ ପୁରୀ ଜଗନ୍ନାଥ ଦର୍ଶନ କରିବା ପାଇଁ। ଚାଲିଲୁଣି ସବୁ, ଚାଲନ୍ତୁ ଯିବା ସମୁଦ୍ରରେ ଗାଧୋଇବା ପାଇଁ। ନଡ଼ା ସବୁ ଚାଲିଛନ୍ତି, ପୁରା ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି ସବୁ ଚାଲିଛନ୍ତି ଗାଧୋଇବା ପାଇଁ। ସମୁଦ୍ର ଆସିଗଲୁ ଗାଧୋଇବା ପାଇଁ।
ଆଉ ଗାଧେଇ ବର୍ତ୍ତମାନ ଗାଧେଇବୁ। ପାଣି ଲହଡ଼ି, କେତେ ଲୋକ ସିଆଡ଼େ ଦେଖୁଛନ୍ତି ନା, କେତେ ଲୋକ ପ୍ରବଳ, ଏତେ ପରିମାଣ ଲୋକ ପ୍ରବଳ, ପୁରା ପ୍ରବଳ ମାତ୍ରାରେ ଲୋକ। ଆଉ ଆମ ସବୁ ରେଡ଼ି ହେଇସାରିଲେଣି। ଚାଲନ୍ତୁ ଯିବା, ସମୁଦ୍ରରେ ଗାଧେଇବା, ତାପରେ ଯେଉଁ କଥା। ବର୍ତ୍ତମାନ ସମୁଦ୍ରରେ ଗାଧୋଇବା ଚାଲିଛି ଆଉ ଭଲସେ ଗାଧଉଛି, ପୁରା ମଜା ମସ୍ତି ପୁରା ଟାଇପ୍ର। ଆଉ ଆମର କେମିତି ଲାଗୁଛି ସମୁଦ୍ରରେ କି ଗାଧେଇକି? କେମିତି ଲାଗୁଛି ରାଜା ବାବୁ ସମୁଦ୍ରରେ ଗାଧେଇକି?
କେମିତି ଲାଗୁଛି? କେମିତି ଲାଗୁଛି ସେଇ ଛୁଆଟା ଜାଣିଥିବ।
କୋଉ ଛୁଆଟା?
ଖାଲି ବୁଡୁଛି, ସିଏ ଜାଣିଥିବ କେମିତି ଚାଲିଟା ଲାଗୁଛି।
ଆମର ଆଉ ଜଣେ ପିଲା ଦେଖୁଛନ୍ତି, ପୁରା ଚଷମା ପିନ୍ଧି ଆରାମସେ ଗାଧଉଛନ୍ତି।
ପେଟଟା ଆଗ ତାଙ୍କର ଦେଖାହଉଛି।
ପେଟଟା ତାଙ୍କର ଦେଖାହଉଛି।
ତାପରେ ଆଉ ସବୁ ଦେଖାହବ।
ଓ।
ଆଉ ଥାଉ, ଆଉ ଜଳ ପରି ହନା।
ଗଡେଇ ପଡେ। ଆଖି ପାଖି ସବୁ ଜଳିଲାଣି, ଯୋଉ ଲୁଣି ପାଣିରେ ଗାଧେଇକି ଆଖି ପାଖି ସବୁ ଜଳିଲାଣି।
ଏଇଟା କିଛି ହେଇନି, ଆଉ ଟିକେ ହବ ଆଉ।
ଆହୁରି ଗାଧା ଯିବ ବହୁତ ସମୟ, ମାନେ ବର୍ତ୍ତମାନ ଘଣ୍ଟେ ଘଣ୍ଟେ ଗାଧେଇକି ଆରାମସେ ଗାଧେଇବା ତ ଆଉ କିଛି ଟେନସନ୍ ନାହିଁ। ଗାଧେଇଲା ପରିଦର୍ଶନ କରିଚାଲିବେ ରହୁଛୁ। ଗାଧେଇ ସାରିଲା ପରେ ପୁଣି ଷ୍ଟାର୍ଟ ହେବ। ବର୍ତ୍ତମାନ ଗୋଟେ ଜିନିଷ ଆପଣଙ୍କୁ ଦେଖାଉଛି, ସମୁଦ୍ର ବେଳାଭୂମିରେ ଗାଧେଇବା ଟାଇମ୍ରେ ଗୋଟେ ବଢ଼ିଆ ନଜାରା ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ଆସୁଛି, ଆପଣ ଦେଖିପାରିବେ ଗୋଟେ ଜିନିଷ। ବର୍ତ୍ତମାନ ଆସିଲେ, ଲକ୍ଷ୍ୟ କରିଥାନ୍ତୁ, ଆସିଲେ ଆସିଲେ, ଏଇ ଦେଖନ୍ତୁ ଦେଖନ୍ତୁ, ସମୁଦ୍ର ପୁରା ବେଳାଭୂମି ପାଖରେ ବଢ଼ିଆ ସୁନ୍ଦର ନଜାରା ଦେଖନ୍ତୁ, ଆରାମସେ ଦେଖନ୍ତୁ, ବଢ଼ିଆ ଲାଗୁଛି, କେତେ ସୁନ୍ଦର ଲାଗୁଛି ପୁରା। ବର୍ତ୍ତମାନ ଶିଖା ଚାଲିଛି ବୋଧେ, ବହୁତ ସୁନ୍ଦର ଲାଗୁଛି, ଦେଖିପାରିଲେ ପୁରା ଇନ୍ଦ୍ରଧନୁ ପକେଇ ଚାଲିଛି। ବର୍ତ୍ତମାନ ଆଉ ଜଣେ ଆସୁଛି, ଦେଖିପାରିବେ ଆରାମସେ ପରିଦର୍ଶନ ଚାଲିଛି। ଏତେ ସୁନ୍ଦର ଦେଖନ୍ତୁ ନଜାରା, ୱାହ ସୁନ୍ଦର ଦେଖିପାରିବେ, ହଁ ସୁନ୍ଦର ନଜାରା, ୱାହ ବାହ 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 ବାହ, କେତେ ସୁନ୍ଦର, ବାह। ପିଲାମାନଙ୍କର ଏନ୍ଜୟମେଣ୍ଟ ସରୁନାହିଁ। ଆପଣ ଜାଣିପାରୁଥିବେ ପିଲାମାନେ କେତେ ସୁନ୍ଦର ଭାବରେ ବର୍ତ୍ତମାନ ଗାଧଉଛନ୍ତି ସମୁଦ୍ରରେ। ବର୍ତ୍ତମାନ ଦେଢ଼ ଘଣ୍ଟା ହେଲା ଗାଧଉଛନ୍ତି, ତାଙ୍କର ସମୁଦ୍ର ଗାଧୋଇବା ସରୁନାହିଁ। କେମିତି ରକେଟ୍ ଯାଏ, ପିଲାଙ୍କୁ ଶିଖାଉଛି ରକେଟ୍ କେମିତି ଯାଏ। ବର୍ତ୍ତମାନ ପ୍ରଶିକ୍ଷଣ ଦିଆଯାଉଛି ଆମର ଭୁବନେଶ୍ୱର ଏୟାରପୋର୍ଟରେ। ସେଇଟା ବର୍ତ୍ତମାନ ନଜାରା ଏଇ ଆସିଲା, ଏ ଦେଖନ୍ତୁ, ପୁଣି ଦେଖାଉଛି ଆପଣଙ୍କୁ, ଏଇ ଆସିଲା ବର୍ତ୍ତମାନ ନଜାରାଟା ଦେଖନ୍ତୁ, ଓ ଏଇ ନଜାରା ଦେଖନ୍ତୁ, ବାह ଦେଖନ୍ତୁ, ବାହ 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 ବାହ, ଏ ବାହ ବାହ, ଏ ସୁନ୍ଦର ନଜାରା, ବାହ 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 ବାହ। ବ୍ଲଗ୍ଟି ଏଇଠି ଏଣ୍ଡ ହେଇନାହିଁ, ଆଉ ମୋ ବ୍ଲଗ୍ ମଧ୍ୟ ଆହୁରି ଅଛି, ଆପଣ ଦେଖିପାରିବେ। କାରଣ ବ୍ଲଗ୍ଟା ପୁରୀ ଯେଉଁ ଆମେ ବ୍ଲଗ୍ ବନେଇଥିଲୁ, ବ୍ଲଗ୍ଟା ସରିନାହିଁ, କାଲି ମଧ୍ୟ ବ୍ଲଗ୍ ଦେଖିପାରିବେ। ଏ ବ୍ଲଗ୍ଟି ରହିଲା, ଏଇଠି ଏଣ୍ଡ ହେଇନାହିଁ। ଆପଣ ନିହାତି ବ୍ଲଗ୍ଟା ପୁରା ସମ୍ପୂର୍ଣ୍ଣ ଦେଖିବେ କାଲି। ଆଉ ରହିଲି, ଲଭ୍ you, ଜୟ ଜଗନ୍ନାଥ। ଆପଣ ଆଶୀର୍ବାଦ ଆମେ ଆଗକୁ ଡେଭଲପ୍ କରିବୁ। ତେଣୁ ରହିଲି, ଲଭ୍ you, Jay Jagannath.